ଏହି ସମୟର ସବୁଠାରୁ ବଡ଼ ଖବର, ବିଦେଶ ଯାତ୍ରା ପାଇଁ ଯୋଜନା କରୁଥିବା ଯାତ୍ରୀଙ୍କୁ ଲାଗିଛି ବଡ଼ ଝଟକା। ଏୟାର ଇଣ୍ଡିଆ ପକ୍ଷରୁ ବିଦେଶୀ ବିମାନ ସେବା କାଟ୍ କରିବାକୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ବିଶେଷ କରି ୬ଟି ପ୍ରମୁଖ ଦେଶକୁ ବିମାନ ଚଳାଚଳ ସାମୟିକ ଭାବେ ବନ୍ଦ କରିବାକୁ ଘୋଷଣା କରିଛି ଏୟାର ଇଣ୍ଡିଆ। ତେବେ କାହିଁକି ଏହି କଟକଣା ଏବଂ କେଉଁ କେଉଁ ରୁଟ୍ ଉପରେ ଏହାର ପ୍ରଭାବ ପଡ଼ିବ, ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ। ପଶ୍ଚିମ ଏସିଆରେ ଜାରି ରହିଥିବା ଉତ୍ତେଜନା ଏବେ ବିମାନ ସେବା ଉପରେ ପକାଇଛି କଳା ବାଦଲ। ବିମାନ ଇନ୍ଧନର ମୂଲ୍ୟ ବୃଦ୍ଧି ଏବଂ ଏୟାର ସ୍ପେସ୍ ବା ଆକାଶ ମାର୍ଗ ଉପରେ କଟକଣା ଯୋଗୁଁ ଏୟାର ଇଣ୍ଡିଆ ନିଜର ଅନ୍ତର୍ଜାତୀୟ ଉଡ଼ାଣରେ ବ୍ୟାପକ ପରିବର୍ତ୍ତନ କରିଛି। ଆର୍ଥିକ ବୋଝକୁ କମାଇବା ପାଇଁ ଏୟାରଲାଇନ୍ସ ପକ୍ଷରୁ ୬ଟି ଗୁରୁତ୍ୱପୂର୍ଣ୍ଣ ରୁଟ୍କୁ ଚିହ୍ନଟ କରାଯାଇ ସେଠାକୁ ବିମାନ ଚଳାଚଳ ସ୍ଥଗିତ ରଖାଯାଇଛି। ଆସନ୍ତୁ ନଜର ପକାଇବା ସେହି ୬ଟି ପ୍ରମୁଖ ରୁଟ୍ ଉପରେ। ଦିଲ୍ଲୀରୁ ଶିକାଗୋ, ମୁମ୍ବାଇରୁ ନ୍ୟୁୟର୍କ, ଦିଲ୍ଲୀରୁ ସାଂଘାଇ, ଚେନ୍ନାଇରୁ ସିଙ୍ଗାପୁର, ମୁମ୍ବାଇରୁ ଢାକା, ଦିଲ୍ଲୀରୁ ମାଲେ। ଏୟାରଲାଇନ୍ସ ସ୍ପଷ୍ଟ କରିଛି ଯେ ବ୍ୟବସାୟିକ ଲାଭ ନହେବା ଏବଂ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଅଗଷ୍ଟ ମାସ ପର୍ଯ୍ୟନ୍ତ ଏହି ସେବା ବନ୍ଦ ରହିବ। ତେବେ ସବୁ ସେବା ବନ୍ଦ ହୋଇନାହିଁ। ଯାତ୍ରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ପ୍ରତି ମାସରେ ପ୍ରାୟ 1200ରୁ ଅଧିକ ଅନ୍ତର୍ଜାତୀୟ ଉଡ଼ାଣ ଜାରି ରହିବ, ଯେଉଁଥିରେ ଉତ୍ତର ଆମେରିକା ପାଇଁ ସାପ୍ତାହିକ 33ଟି ବିମାନ, ୟୁରୋପ ପାଇଁ 47ଟି ଏବଂ ୟୁନାଇଟେଡ୍ କିଙ୍ଗଡମ୍ ପାଇଁ 57ଟି ବିମାନ ଚଳାଚଳ କରିବ। ଏହା ସହିତ ଦକ୍ଷିଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ଆଫ୍ରିକା ପାଇଁ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଉଡ଼ାଣ ଜାରି ରହିବ ବୋଲି ସୂଚନା ମିଳିଛି। ତେବେ ଏହି ନିଷ୍ପତ୍ତି ଫଳରେ ଅଗଷ୍ଟ ମାସ ପର୍ଯ୍ୟନ୍ତ ବିଦେଶ ଯାତ୍ରା କରୁଥିବା ଯାତ୍ରୀମାନେ ଅନ୍ୟ ବିମାନ ସଂସ୍ଥା ଉପରେ ନିର୍ଭର କରିପାରନ୍ତି କିମ୍ବା ନିଜ ଯାତ୍ରା ତାରିଖ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇପାରନ୍ତି। ଅଧିକ ସୂଚନା ପାଇଁ ଏୟାର ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।